ମା କୋଳକୁ ଫେରିଛି ଛୁଆ, କିନ୍ତୁ ଏ ଘଟଣାରେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିଛନ୍ତି। ଯେଉଁ ସୂଚନାଟି ସାମ୍ନାକୁ ଆସୁଛି, ମୁଖ୍ୟମନ୍ତ୍ରୀଙ୍କର ହସ୍ତକ୍ଷେପରେ ପୋଲିସରେ ତତ୍ପରତା ପ୍ରକାଶ ପାଇଛି ଏବଂ ମା କୋଳକୁ ଫେରିଛି ହଜିଯାଇଥିବା ପିଲା। ଅନ୍ୟପଟେ ମା ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପିଲା ଚୋରି ଆମ ଦେଶର ଏକ ବଡ଼ ସମସ୍ୟା। ପିଲାଙ୍କୁ ଝୁରି ଝୁରି ହଜାର ହଜାର ମା ବାପାଙ୍କର ବର୍ଷ ବର୍ଷ ଧରି ଆଖିରୁ ଲୁହ ଶୁଖୁନାହିଁ। ଗତ ରବିବାର ଦିନ ରାଜଧାନୀର ଛାତି ଉପରେ ରାମ ମନ୍ଦିର ସାମ୍ନାରେ ଏକ ଦୃଷ୍ଟିବାଧିତ ମା କୋଳରୁ 1.5 ବର୍ଷର ଶିଶୁ ଚୋରି ହୋଇଯାଇଥିଲା। ଏ ଘଟଣା ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିକୁ ଆସିବା ପରେ ମୁଖ୍ୟମନ୍ତ୍ରୀଙ୍କର ଅଫିସ ପକ୍ଷରୁ କାଳ ବିଳମ୍ବ କରାନଯାଇ କମିଶନରେଟ୍ ପୋଲିସର ବରିଷ୍ଠ ଅଧିକାରୀଙ୍କୁ ଅବଗତ କରାଯାଇଥିଲା। ଏହା ସହିତ ତ୍ୱରିତ ପଦକ୍ଷେପ ନେବା ପାଇଁ ପରାମର୍ଶ ଦିଆଯାଇଥିଲା। ଏ ଘଟଣାରେ ନିୟମିତ ମନିଟରିଂ କରାଯାଉଥିଲା। ଏହାଫଳରେ ପୋଲିସ ପକ୍ଷରୁ ତତ୍ପରତା ପ୍ରକାଶ ପାଇଥିଲା। କଳବଳ କୌଶଳ ଲଗାଇ ପୋଲିସ 3 ଦିନ ଭିତରେ ପିଲାଟିକୁ ଖୋଜି ପାଇବାରେ ସମର୍ଥ ହୋଇଛି। ପିଲାଟି ପୁଣି ମା କୋଳକୁ ଫେରିଛି। ସନ୍ଦିଗ୍ଧ ଅପରାଧୀ ମଧ୍ୟ ଧରାପଡ଼ିଛନ୍ତି। ମାଟି ହେଉଛି ଦୃଷ୍ଟିବାଧିତ, ସ୍ୱାମୀ ପରିତ୍ୟକ୍ତ ଆଉ ଭିକ୍ଷାବୃତ୍ତି କରି ଦୁଇ ପିଲାଙ୍କୁ ପାଳିଥାନ୍ତି। ମହିଳା ଜଣକ ବୋଧହୁଏ ଆଧୁନିକ ମାପକାଠିର ବିକାଶର ଶେଷ ଧାଡ଼ିର ମଣିଷ। ତେବେ ଯାହା କୁହାଯାଉଛି, ଏଥିରେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିଛନ୍ତି। ହସ୍ତକ୍ଷେପ କରିବା ପରେ ପୋଲିସ ବିଭାଗର ତତ୍ପରତା ପ୍ରକାଶ ପାଇଛି। ଏସବୁ ଘଟଣାରେ ପୋଲିସ ସବୁ ସମୟରେ ତତ୍ପରତାର ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ନ୍ୟାୟ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଦୃଢ଼ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ମୁଖ୍ୟ ଅଭିଯୁକ୍ତ ଏ ଘଟଣାରେ ଗିରଫ ହୋଇସାରିଛି। ଦୃଷ୍ଟିବାଧିତ ମା କୋଳକୁ ତାର ଛୁଆଟି ଫେରି ଆସିଛି। ମାର ଖୁସି କହିଲେ ନ ସରେ। ଅନ୍ୟପଟେ ଏ ଘଟଣାରେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିଛନ୍ତି ଏବଂ ପୋଲିସ ବିଭାଗ ତତ୍ପରତା ଦେଖାଇଛି। ଏକ ଅପରେସନ କରାଯାଇଛି, ଏକ ଟିମ୍ ଗଠନ କରାଯାଇଛି। ଶେଷରେ ପିଲାଟି ମା କୋଳକୁ ଫେରି ଆସିଛି। ବାଲେଶ୍ୱର ଖନ୍ତାପଡ଼ା ଅଞ୍ଚଳରୁ ଉଦ୍ଧାର କରାଯାଇଛି ଶିଶୁଟିକୁ ଏବଂ ମାକୁ ହସ୍ତାନ୍ତର କରାଯାଇଛି। ପୁରୀରୁ ଗିରଫ ହୋଇଛନ୍ତି ମୁଖ୍ୟ ଅଭିଯୁକ୍ତ କେଦାର ସେନ। ତାଙ୍କ ସହିତ ଜଣେ ମହିଳା ମଧ୍ୟ ଅଟକ ଅଛନ୍ତି। କାହିଁକି ଅପହରଣ କରାଯାଇଥିଲା, ଏହା ପଛରେ କ'ଣ ରହିଥିଲା କାରଣ, ରାଜ୍ୟ ବାହାରକୁ ଶିଶୁଟିକୁ ଚାଲାଣ କରାଯାଇଥିଲା କି, ଏପରି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଏସବୁ ଭିତରେ ବଡ଼ ଖବର ଏ ଘଟଣା ଉପରେ ଏଥିପାଇଁ ନଜର ରହିଛି, କାରଣ ମୁଖ୍ୟମନ୍ତ୍ରୀ ଏ ଘଟଣାରେ ହସ୍ତକ୍ଷେପ କରିଛନ୍ତି। ପୋଲିସ ତତ୍ପରତା ଦେଖାଇଛି। ଶେଷରେ ଛୋଟ ଶିଶୁଟି ଦୃଷ୍ଟିବାଧିତ ମା କୋଳକୁ ଫେରି ଆସିଛି। ପିଲାଟିର ମା ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ପିଲା ଚୋରି ଯାହାକି ବର୍ତ୍ତମାନ ସମୟରେ ବଡ଼ ସମସ୍ୟା ହୋଇ ଆସିଛି ଆମ ଦେଶରେ। ପିଲାକୁ ଝୁରି ଝୁରି ହଜାର ହଜାର ସଂଖ୍ୟାରେ ବାପା ମା ବର୍ଷ ବର୍ଷ ଧରି ଆଖିରୁ ଲୁହ ଝରାଉଛନ୍ତି। କିନ୍ତୁ ଗତ ରବିବାର ଦିନ ରାଜଧାନୀର ଛାତି ଉପରେ ରାମ ମନ୍ଦିର ସାମ୍ନାରୁ ଏକ ଦୃଷ୍ଟିବାଧିତ ମା କୋଳରୁ 1.5 ବର୍ଷର ଶିଶୁ ଚୋରି ହୋଇଯାଇଥିଲା। ଯେଉଁ ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିକୁ ଏ ଘଟଣା ଆସିବା ପରେ ସଙ୍ଗେ ସଙ୍ଗେ ମୁଖ୍ୟମନ୍ତ୍ରୀଙ୍କର ଅଫିସ ପକ୍ଷରୁ କମିଶନରେଟ୍ ପୋଲିସର ବରିଷ୍ଠ ଅଧିକାରୀଙ୍କୁ ଏ ବାବଦରେ ଅବଗତ କରାଯାଇଥିଲା। ଏହା ସହିତ ତ୍ୱରିତ ପଦକ୍ଷେପ ନେବା ପାଇଁ ପରାମର୍ଶ ଦିଆଯାଇଥିଲା। ଘଟଣାର ନିୟମିତ ମନିଟରିଂ ମଧ୍ୟ କରାଯାଉଥିଲା। ପୋଲିସ ବିଭାଗ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଅପରେସନ ଆରମ୍ଭ କରିଥିଲା ଏବଂ ଇଏ ଅପରେସନ ପାଖାପାଖି 3 ଦିନ ଧରି ଚାଲିଥିଲା। ଯାହା କୁହାଯାଉଛି, କଳବଳ କୌଶଳ ଲଗାଇ ପୋଲିସ 3 ଦିନ ଭିତରେ ପିଲାଟିକୁ ଖୋଜି ପାଇବା ପାଇଁ ସମର୍ଥ ହୋଇଛି। ପିଲାଟି ପୁଣି ଥରେ ମା କୋଳକୁ ଫେରି ଆସିଛି। ସନ୍ଦିଗ୍ଧ ଅପରାଧୀ ଯିଏ ରହିଛି ସେ ମଧ୍ୟ ଧରାପଡ଼ିଛି। ଅପରାଧୀକୁ ଅନେକ ପ୍ରଶ୍ନ ପଚରାଯାଉଛି, କାହିଁକି ସେ ଏଭଳି ଅପହରଣ କରିଥିଲା, ଇଏ ଅପହରଣ ପଛରେ ତାର ଉଦ୍ଦେଶ୍ୟ କ'ଣ ରହିଥିଲା, ପିଲାଟିକୁ କେଉଁଠିକି ନିଆଯାଉଥିଲା, ରାଜ୍ୟ ବାହାରକୁ ଚାଲାଣ କରାଯାଉଥିଲା କି, ଏବଂ ଇଏ ଅପହରଣ ପଛରେ ମାଷ୍ଟର ମାଇଣ୍ଡ କିଏ, ଏପରି ଅନେକ ପ୍ରଶ୍ନ ଅପରାଧୀକୁ ପଚରାଯାଇଛି। କିନ୍ତୁ ଅନ୍ୟପଟେ ଯଦି କହିବା, ଇଏ ଘଟଣା ଏଥିପାଇଁ ଗୁରୁତ୍ୱ ବହନ କରୁଛି, କାରଣ ମୁଖ୍ୟମନ୍ତ୍ରୀ ଏ ଘଟଣାରେ ହସ୍ତକ୍ଷେପ କରିଛନ୍ତି। ପିଲାକୁ ପାଇବା ପରେ ମାର ଖୁସି କହିଲେ ନ ସରେ। ମାଟି ଦୃଷ୍ଟିବାଧିତ ହୋଇଛି ସତ, କିନ୍ତୁ ତା ପିଲାଟି ତା କୋଳକୁ ଫେରି ଆସିଛି। ପାଖାପାଖି 3 ଦିନ ପରେ ପିଲାଟିକୁ ମା ପାଇ ମା ଖୁସିରେ ଆତ୍ମହରା ହୋଇଉଠିଛି। କିନ୍ତୁ ଏ ଘଟଣାରେ ଯିଏ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି, ଯେଉଁ ମହିଳା ଜଣକ ଶିଶୁଟିକୁ ରଖିଥିଲେ, ସେ ମଧ୍ୟ ଅଟକ ଅଛନ୍ତି। ଏ ଅପହରଣ ପଛରେ କ'ଣ ରହିଥିଲା ଉଦ୍ଦେଶ୍ୟ, କ'ଣ ରହିଥିଲା କାରଣ, ସେ ବାବଦରେ ପଚରାଉଚରା କରାଯାଉଛି। ଯେ ଅପରେସନ କଥା କୁହାଯାଉଛି, ଅପରେସନଟି ଖୁବ୍ କଠିନ ଅପରେସନ ରହିଥିଲା, କିନ୍ତୁ ଇଏ ଅପରେସନ ଶେଷରେ ସଫଳତା ପାଇଛି। ଛୋଟ ଶିଶୁଟି ତା ମା ପାଖକୁ ଫେରି ଆସିଛି। ଭଦ୍ରକ ଏବଂ ବାଲେଶ୍ୱର ଅଭିଯୁକ୍ତକୁ ଗିରଫ କରାଯାଇଛି।
ସାମ୍ବାଦିକ ସମ୍ମିଳନୀ କରି ଏ ଘଟଣା ସମ୍ପର୍କରେ ପୋଲିସ କମିଶନର ପୁରା ସୂଚନା ରଖିଛନ୍ତି। ଘଟଣାରେ ମୁଖ୍ୟ ଅଭିଯୁକ୍ତ କେଦାର ସେନକୁ ଗିରଫ କରାଯାଇଛି। କେଦାର ପିଲାଟିକୁ ଭୁବନେଶ୍ୱରରୁ ଅପହରଣ କରିବା ପରେ ଟ୍ରେନ୍ରେ ଯାଇ ବାଲେଶ୍ୱରରେ ପହଞ୍ଚିଥିଲା। ବାଲେଶ୍ୱର ଷ୍ଟେସନରେ ଓହ୍ଲାଇବା ପରେ ଅଟୋ ଏବଂ ଦୁଇ ଜଣଙ୍କ ସହିତ ବାଇକ୍ରେ ଯାଇଥିଲା। କେଦାର ସେନ ଯିଏକି ମୁଖ୍ୟ ଅଭିଯୁକ୍ତ ରହିଛି, ସେ ବର୍ତ୍ତମାନ ସମୟରେ ଗିରଫ ହୋଇସାରିଛି। କେଦାର ସେନକୁ ଅଧିକ ପଚରାଉଚରା କରାଯାଉଛି, ତାଠୁ ତଥ୍ୟ ହାସଲ କରିବା ପାଇଁ ଚେଷ୍ଟା କରାଯାଉଛି। ଏ ଘଟଣାରେ କେବଳ କେଦାର ସେନଙ୍କର ସମ୍ପୃକ୍ତି ରହିଛି ନା ଇଏ ଚେର ଲମ୍ବିଛି, ସେ ବାବଦରେ ମଧ୍ୟ ଜାଣିବା ପାଇଁ ପୋଲିସ ଚେଷ୍ଟା କରୁଛି। କେତେ ଜଣ ପିଲାଙ୍କୁ ୟା ଭିତରେ ଅପହରଣ କରାଯାଇଛି ଏବଂ ଏ ପିଲାଙ୍କୁ ଅପହରଣ କରିବା ପରେ କେଉଁ ସ୍ଥାନକୁ ନିଆଯାଏ, ଏସବୁ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ବର୍ତ୍ତମାନ ସମୟରେ ପୋଲିସ ଚେଷ୍ଟା କରୁଛି। ଶିଶୁ ଚୋରିର ଘଟଣାକ୍ରମ। ଶନିବାର ରାତିରେ ଶିଶୁଟିକୁ ଅପହରଣ କରାଯାଇଥିଲା। ରବିବାର ସକାଳୁ ସାମ୍ନାକୁ ଆସିଥିଲା ପୁରା ଘଟଣା ଏବଂ ଇଏ ଘଟଣାରେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିଥିଲେ। ପୋଲିସ ପାଖରେ ଅଭିଯୋଗ କରିଥିଲେ ଦୃଷ୍ଟିବାଧିତ ମା। ତତ୍ପରତା ଦେଖାଇଥିଲା କମିଶନରେଟ୍ ପୋଲିସ। ଏକ ଟିମ୍ ଗଠନ କରାଯାଇଥିଲା। ତୁରନ୍ତ ପିଲା ଖୋଜିବା ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ଚାରିଟି ଟିମ୍ ଗଠନ କରିଥିଲା ପୋଲିସ ଏବଂ ଏ ଚାରିଟି ଟିମ୍ ତନ୍ନ ତନ୍ନ କରି ପିଲାଟିକୁ ଖୋଜିବା ଆରମ୍ଭ କରିଥିଲେ। ସିସିଟିଭି ଫୁଟେଜ ଆଧାରରେ ପୋଲିସ ତାର ତଦନ୍ତ ପ୍ରକ୍ରିୟାକୁ ଆଗକୁ ବଢ଼ାଇଥିଲା। ବାଲେଶ୍ୱରରେ ଏକ ସ୍ୱତନ୍ତ୍ର ଟିମ୍ ପହଞ୍ଚିଥିଲା। ବାଲେଶ୍ୱରରେ ସ୍ୱତନ୍ତ୍ର ଟିମ୍ ପହଞ୍ଚି ତାର ଅପରେସନ ଆରମ୍ଭ କରିଥିଲା ଏବଂ ରାତିରେ ଖନ୍ତାପଡ଼ା ଅଞ୍ଚଳରୁ ଶିଶୁଟିକୁ ଉଦ୍ଧାର କରାଯାଇଥିଲା। ପୁରୀରୁ ମାଷ୍ଟରମାଇଣ୍ଡ କେଦାର ସେନ ଗିରଫ ହୋଇସାରିଛି। ଅନ୍ୟ ଅଭିଯୁକ୍ତଙ୍କୁ ବର୍ତ୍ତମାନ ସମୟରେ ପୋଲିସ ଗିରଫ କରିଥିବା ମଧ୍ୟ ସୂଚନା ଆସୁଛି। ଶନିବାର ରାତିରେ ଶିଶୁଟିକୁ ଅପହରଣ କରାଯାଇଥିଲା ଏବଂ ଇଏ ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ ମନିଟରିଂ କରାଯାଉଥିଲା। ଟିକନିକ ଖବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ପକ୍ଷରୁ ନିଆଯାଉଥିଲା। ତ୍ୱରିତ ପଦକ୍ଷେପ ପାଇଁ ମଧ୍ୟ ପରାମର୍ଶ ଦିଆଯାଇଥିଲା କମିଶନରେଟ୍ ପୋଲିସକୁ। ଅନ୍ୟପଟେ 3 ଦିନ ଭିତରେ ଛୁଆକୁ ହସ୍ତାନ୍ତର କରାଯାଇଛି। ମା କୋଳକୁ ଛୁଆଟି ଫେରି ଆସିଛି। ଇଏ ଅପରେସନ ଖୁବ୍ କଠିନ ରହିଥିଲା, କିନ୍ତୁ ଇଏ ଅପରେସନ ସକ୍ସେସଫୁଲ ରହିଛି ଏବଂ ଯାହା କୁହାଯାଉଛି ଶିଶୁ ଚୋରିର ପୁରାପୁରି ଘଟଣାକ୍ରମ ସାମ୍ନାକୁ ଆସିସାରିଛି। ଜଣେ ମହିଳା ଅଟକ ରହିଛନ୍ତି। କାହିଁକି ଅପହରଣ କରାଯାଇଥିଲା ଏବଂ ଅପହରଣ କରିବା ପରେ ଶିଶୁଟିକୁ କୁଆଡ଼େ ନିଆଯାଉଥିଲା, ଏପରି ଅନେକ ପ୍ରଶ୍ନ ଉଙ୍କି ମାରୁଛି ଏବଂ ଏସବୁ ପ୍ରଶ୍ନର ଉତ୍ତର ଅଭିଯୁକ୍ତ ହିଁ ଦେଇପାରିବ।